ଦୟାକରି ଦେଶ ବିରୋଧୀ ଆକ୍ଟିଭିଟି ନ କରନ୍ତୁ, କାରଣ ଏବେ 5 ଲକ୍ଷ ଲୋକ ଆପଣଙ୍କ ସପୋର୍ଟରେ ଅଛି, କିନ୍ତୁ ଆପଣ ଦେଶ ବିରୋଧୀ ହେଇଯିବେ ନା, ଆପଣଙ୍କ ପଛରେ ପାଞ୍ଚଟା ଲୋକ ବି ଆଉ ରହିବେନି।
दिल्ली पुलिस ने जिस तरह से लड़कियों को, लेडीज़ को, बच्चों को मारा है, वो बहुत ही क्रूअल था और इसका कोई भी सपोर्ट नहीं करना चाहिए।
ମ୍ୟାଡ଼ାମ୍, ଆମେ ଯଦି ଦେଖିବା ନିଟ୍ ପେପର ଲିକ୍ ଯେଉଁ ଘଟଣା ଘଟିଲା, ତାପରେ ପେପର ଲିକ୍କୁ ନେଇ ଯେଉଁ ବିବାଦ ଦେଖାଦେଇଛି ଏବଂ ଯନ୍ତର ମନ୍ତରଠାରେ ଯେଉଁ ପେପର ଲିକ୍ ଘଟଣାକୁ ନେଇ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟର ପ୍ରୋଟେଷ୍ଟ ଯେଉଁ କରାଯାଉଥିଲା ଏବଂ ପ୍ରୋଟେଷ୍ଟରେ ଆପଣ ଦେଖିଥିବେ ମ୍ୟାଡ଼ାମ୍, କିଭଳି ଭାବରେ ଷ୍ଟୁଡେଣ୍ଟ ଉପରେ ପୋଲିସର ଲାଠି ଚାର୍ଜ ମଧ୍ୟ କରାଯାଇଥିଲା। ତ ଏସବୁ ଘଟଣାକୁ ନେଇ ଆପଣଙ୍କ ମତ କ'ଣ? କେମିତି ଦେଖୁଛନ୍ତି ଏ ଘଟଣାକୁ?
ସେଇଟା ତ ନିଶ୍ଚିତ ରୂପେ ଗୋଟେ ନିନ୍ଦନୀୟ ଘଟଣା, କାରଣ ଗୋଟେ ଷ୍ଟୁଡେଣ୍ଟ ଉପରେ ଲାଠିଚାର୍ଜ ହେବାଟା ଉଚିତ ନୁହେଁ। ଆଉ ସେମାନେ କାହା ତାଙ୍କ ନିଜର ହକ୍ ପାଇଁ ହିଁ ସେଠିକି ଯାଇଛନ୍ତି, ଅନ୍ୟ କିଛି କୌଣସି ସ୍ୱାର୍ଥ ଥାଇକି ସେମାନେ ତାଙ୍କର ଯାଇନଥିଲେ। ସେଇଟା ତାଙ୍କର ହକ୍, ଯେଉଁ ହକ୍ଟାକି ତାଙ୍କଠୁ ଛଡ଼େଇ ନିଆଯାଇଛି।
ପେପର ଲିକ୍ ଘଟଣାଟା ଗୋଟେ ନିନ୍ଦାଦାୟକ ଘଟଣା। ପେପର ଲିକ୍ ଘଟଣା ହେବା କଥା ନୁହେଁ, ଆଉ ସେଥିପାଇଁ ସରକାର ଦାୟୀ ମଧ୍ୟ। ଆଉ ସେଥିପାଇଁ I think ସରକାର ରି ଏକ୍ଜାମ୍ କରିଥିଲେ ଆଉ ତା ପାଇଁ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେଇଛନ୍ତି ବୋଲି ସରକାର କହିଲେ। ତେଣୁକରି ସବୁ ଷ୍ଟୁଡେଣ୍ଟମାନଙ୍କର ଏଇଟା ଗୋଟେ ମୌଳିକ ଅଧିକାର କି ସେମାନେ ଷ୍ଟ୍ରାଇକ୍ କରିବେ, ଯେଉଁଟା ପାଇଁ ସେମାନେ ଯନ୍ତର ମନ୍ତରରେ ଏକାଠି ହେଇଥିଲେ। କିନ୍ତୁ ଆମକୁ ଦେଖିବାର ଅଛି କି ଆମେ ସେଇ ଯେଉଁ ଷ୍ଟ୍ରାଇକ୍ଟା, ସେଥିରେ ଯେଉଁଟା ଆମର ପ୍ରଥମର ଇଏ ଥିଲା କି ଆମେ ଷ୍ଟୁଡେଣ୍ଟମାନଙ୍କ ପାଇଁ ନେଇକି ଷ୍ଟ୍ରାଇକ୍ କରୁଥିଲେ, ତାପରେ ବହୁତ ସାରା ଦେଶ ବିରୋଧୀ ନାରା ବି ସେଠି ଲାଗିଥିଲା, ଯେଉଁଥିପାଇଁ ଗୋଟେ କାଇଣ୍ଡ ଅଫ୍ କନଫ୍ଲିକ୍ଟ ସେଠି ତିଆରି ହେଉଛି ଦିଲ୍ଲୀରେ କି ଆମେ ସେଠି କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଇସ୍ୟୁକୁ ନେଇକି ସେଠି ବେସ୍ କରିଛନ୍ତି, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ କିଛି ମାନେ ସେମାନେ ତାଙ୍କ ପଲିଟିକାଲ ଏଜେଣ୍ଡା ନେଇକି ସେଠି ତାଙ୍କର ମେ ବି ଦେଶ ଏଗେନଷ୍ଟରେ କହୁଛନ୍ତି, ରାମଙ୍କ ଏଗେନଷ୍ଟରେ କହୁଛନ୍ତି। ତ ମୁଁ ମାନେ ଆଜ୍ ଏ ଇଣ୍ଡିଆନ୍ ମୁଁ ସପୋର୍ଟ କରୁଛି କି ହଁ, ଆଜ ଆମକୁ ଆମର ଏଜୁକେସନାଲ୍ ସିଷ୍ଟମ୍ ଠିକ୍ କରିବାର ଅଛି, ଆମକୁ ଆମର ଦେଶ ଯେଉଁ ଏକ୍ଜାମ୍ର ପଦ୍ଧତି ସେଇଟା ଠିକ୍ କରିବାର ଅଛି, ଆଉ ତା ପାଇଁ ସରକାର ଆକାଉଣ୍ଟେବଲ୍, ଏଭ୍ରି ଟାଇମ୍ ଆକାଉଣ୍ଟେବଲ୍। ବଟ୍ ଆମେ ସେଇ ଯେଉଁ ତା ପାଇଁ ଯାହା ପାଇଁ ସ୍ୱର କରୁଛେ, ସେଇ ସ୍ୱର ଉତ୍ତୋଳନରେ ଆମେ ଦେଶ ବିରୋଧୀ କାମ ଯେମିତି ନ ହଉ, ସେଇଟା ମୋର ଗୋଟେ ମାତ୍ର ପଏଣ୍ଟ ରହିବ କି ଆମେ ସେଠି ଦେଶ ବିରୋଧୀ ନାରା ଆଉ ଦେଶ ବିରୋଧୀ କାମ ନ କରୁ। ନିଟ୍ ଭଳି ଏକ୍ଜାମ୍ I think ଯେଉଁଟା ଗଭର୍ଣ୍ଣମେଣ୍ଟ 2027ରେ ଯେଉଁଟା ଷ୍ଟେପ୍ ନେଇଛନ୍ତି କି ଅନଲାଇନ୍ କରିବା କଥା। ଆପଣ ଯଦି ଦେଖିବେ କୌଣସି ବି ଆମେ, ମୁଁ ଆଇଟିରେ ଅଛି, ମୁଁ ଆଇଟିରେ ଯେକୌଣସି ମନେକର ଏକ୍ଜାମ୍ ଦେଇକି ଆମେ ଗୋଟେ କମ୍ପାନୀରେ ତାର ଗୋଟେ ରିଟିନ୍ ଟେଷ୍ଟ ରହୁଛି, ସବୁ ଭଲ କମ୍ପାନୀ ରିଟିନ୍ ଟେଷ୍ଟ କରୁଛନ୍ତି, ସେଟା ଅନଲାଇନ୍ ବେସ୍ ହେଉଛି ଆଉ ଏଇଟା ଗୋଟେ ଟୁଲ୍ ବେସ୍, ସମସ୍ତେ କରିପାରିବେ। ତ same process I think 2027ରେ ହେବ। କିନ୍ତୁ ମୁଁ ଜାଣିପାରୁନଥିଲି କି ଆମେ 2026ରେ ଆମେ ଏଆଇକୁ ଆସିଲେଣି, ଏଆଇ ଯୁଗରେ ଆସିଲେଣି, ଆମେ ଏତେ ପଛରେ ଅଛି କି ଆମେ ଏଜୁକେସନାଲ୍ ସିଷ୍ଟମ୍ରେ ଆମେ ସେଇଟା ଏପର୍ଯ୍ୟନ୍ତ ଆଣିପାରୁନେ, ଗୋଟେ ଅନଲାଇନ୍ରେ ଏକ୍ଜାମ୍ କରିପାରୁନେ। ଏଇଟା ତ ଗୋଟେ ମାନେ ନର୍ମାଲ୍ କଥା, ଯେଉଁଟା 2010ରୁ ଆମେ ଯେଉଁମାନେ ବି ଆଇଟିରେ ଅଛନ୍ତି ସେମାନେ ଅନଲାଇନ୍ ଏକ୍ଜାମ୍ ଦେଇକି ଯାଉଛନ୍ତି। ତ ଏତେ ଲେଟ୍ କ'ଣ ପାଇଁ ଆମ ସେଣ୍ଟର ଏଜୁକେସନାଲ୍ ସିଷ୍ଟମ୍ରେ କ'ଣ ପାଇଁ ହେଉଛି, ସେଇଟା ମୁଁ ବୁଝିପାରୁନି। ତ ଏଇଟା ଗୋଟେ ମାନେ ବେସିକ୍ ନିଡ୍, ଏଇଟା କ'ଣ ପାଇଁ ଲେଟ୍ ହେଇଛି ସେଇଟା ମେ ବି ଗଭର୍ଣ୍ଣମେଣ୍ଟ ତାର ଆନ୍ସର୍ ଦେଇପାରିବ। ନାଇଁ, ମୁଁ ସେଇଟା କହିଲି, ଯେଉଁ ଷ୍ଟୁଡେଣ୍ଟ ମାନେ ଆକ୍ଚୁଆଲି ପ୍ରୋଟେଷ୍ଟ କରିଥିଲେ ତାଙ୍କ ଉପରେ ଲାଠିଚାର୍ଜ ହେବାଟା କେବେ ଆକ୍ସେପ୍ଟେବୁଲ୍ ହେଇପାରିବନି। କିନ୍ତୁ ଦେଖିବାକୁ ପଡ଼ିବ କି ସେଠି ଆମେ ତ ସେଠି ସିଚୁଏସନ୍ରେ ନଥିଲେ, ସେଠି ଷ୍ଟୋନ୍ ପେଲ୍ଟିଂ ହେଇଛି, ତ ପୋଲିସ ନିଜକୁ ପ୍ରୋଟେକ୍ଟ କରିବ। ଆଉ ଆପଣଙ୍କୁ ଏଇଟା ବି ଦେଖିବାର ଅଛି କି ସଂସଦ ଯେଉଁଠିକି ସେମାନେ ଘେରାଉ କରିବାକୁ ଯାଇଥିଲେ, ସଂସଦଟା ଗୋଟେ ବହୁତ କ୍ରିଟିକାଲ ପ୍ଲେସ୍ ଆମ ପାଇଁ ବି। ଆମେ ଗୋଟେ ଦେଶର ନାଗରିକ, ଆମ ପାଇଁ ସଂସଦଟା ବହୁତ ବଡ଼ କ୍ରିଟିକାଲ ପ୍ଲେସ୍। ସେମାନେ ସଂସଦର ବହୁତ ପାଖକୁ ପଳେଇଥିଲେ। ତ ସଂସଦର ବହୁତ ପାଖକୁ ଯେତେବେଳେ ପଳେଇଥିଲେ ସେତେବେଳେ ରିଟାଲିଏସନ୍ ତ ହେବ। ତମେ ଯଦି ସଂସଦ ପାଖରେ, କାରଣ ସଂସଦକୁ ତ ଛାଡ଼ିଦେବେ ନା, ସେଠି ଆମର ଏମ୍ପି ଅଛନ୍ତି, ଆମର ପିଏମ୍ ଅଛନ୍ତି, ସମସ୍ତେ ସେଟା ଛାଡ଼ିଦେବେନି, କାଲିକି କ'ଣ ହେବ? ଆଉ ଆମେ କ'ଣ ଆଜି ଇଣ୍ଡିଆନ୍ ଆମେ ସପୋର୍ଟ କରିବା କି ବାଂଲାଦେଶ ଆଉ ନେପାଳ ଭଳିଆ ସିଚୁଏସନ୍? ଆମେ ତ ତାକୁ ସବୁବେଳେ ନିନ୍ଦା କରିବା ନା, ଏମିତି ସିଚୁଏସନ୍ ନ ହଉ। ତ ସେଇଟା ଯଦି ତାକୁ ପ୍ରୋଟେକ୍ଟ କରିବା ପାଇଁ ଯାଇଛନ୍ତି ସେଇଟା ଠିକ୍ ଅଛି, ପୋଲିସ କରିଛି। କିନ୍ତୁ ହଁ, ଯେଉଁଠି ଅନ୍ନେସେସରି ଲାଠିଚାର୍ଜ ହେଇଛି, ଯେଉଁଠି ଅନ୍ନେସେସରି ଇଭିନ୍ ଆଗକୁ ଯଦି କିଛି କେସ୍ କରୁଛନ୍ତି ପୋଲିସ, ମୁଁ ଚାହିଁବି କି ସେଇଟା ନ ହଉ। ଏଇଟା ଗୋଟେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖୁ, ଆଉ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ହିସାବରେ ଷ୍ଟୁଡେଣ୍ଟମାନଙ୍କ ଉପରେ ଏମିତି କେସ୍ ବେସ୍ ନ କରୁ, କାରଣ ଏଇଟା ତାଙ୍କ ଗୋଟେ କ୍ୟାରିୟର ଉପରେ କ୍ୱେଶ୍ଚିନ୍ ଆସିଯିବ। ତ ଗଭର୍ଣ୍ଣମେଣ୍ଟ ସେତିକି ଇଏ କରୁ। ଆଉ ଷ୍ଟୁଡେଣ୍ଟମାନଙ୍କୁ ବି ମୋର ଗୋଟେ ରିକ୍ୱେଷ୍ଟ କି ପ୍ରୋଟେଷ୍ଟ କରନ୍ତୁ, ମାନେ ଲୋକମାନଙ୍କ ପାଇଁ ପ୍ରୋଟେଷ୍ଟ କରନ୍ତୁ, ମୁଦ୍ଦା ନେଇକି ପ୍ରୋଟେଷ୍ଟ କରନ୍ତୁ, ଦୟାକରି ଦେଶ ବିରୋଧୀ ଆକ୍ଟିଭିଟି ନ କରନ୍ତୁ। କାରଣ ଏବେ 5 ଲକ୍ଷ ଲୋକ ଆପଣଙ୍କ ସପୋର୍ଟରେ ଅଛି, କିନ୍ତୁ ଆପଣ ଦେଶ ବିରୋଧୀ ହେଇଯିବେ ନା, ଆପଣଙ୍କ ପଛରେ ପାଞ୍ଚଟା ଲୋକ ବି ଆଉ ରହିବେନି। ତ ମୋର ସେତିକି ରିକ୍ୱେଷ୍ଟ ରହିବ।
इसका सॉल्यूशन मैडम देखिए, गवर्नमेंट को निकालना चाहिए और गवर्नमेंट को ही निकालना पड़ेगा। हम ये नहीं कह रहे कि एजुकेशन मिनिस्टर इसमें इन्वॉल्व है या उनकी कोई गलती है। जो भी उसमें इन्वॉल्व है, एटलीस्ट उनको खोज कर और डेफिनेटली गवर्नमेंट को स्टूडेंट्स की बात सुननी चाहिए। ये हमारे यहाँ का यूथ है, ये लोग हमारे देश का भविष्य है। इन लोगों के लिए अगर हम लोग कुछ नहीं करेंगे तो कोई कुछ नहीं कर पाएगा। इन्हीं लोगों को हम लोगों को आगे बढ़ाना है, यही लोग हमारा देश चलाएंगे। आगे जाके बहुत सारे एजुकेशन मिनिस्टर इनमें से ही निकलेंगे। अगर गवर्नमेंट इनसे एक बार पीसफुल आके बात कर लेती 30 दिन पहले, 20 दिन पहले, तो आज ये प्रोटेस्ट नहीं होता। और जिस तरह से दिल्ली पुलिस ने बच्चों के ऊपर लाठीचार्ज किया है, चाहे उन बच्चों ने कुछ गलती कर दी है, वो छोटे बच्चे हैं, उम्र में पुलिस से वो छोटे थे, उन बच्चों को समझा कर बिठाना चाहिए था। दिल्ली पुलिस ने जिस तरह से लड़कियों को, लेडीज़ को, बच्चों को मारा है, वो बहुत ही क्रूअल था और इसका कोई भी सपोर्ट नहीं करना चाहिए। मैडम, इसका सॉल्यूशन स्टूडेंट्स दे सकते हैं, क्योंकि जो स्टूडेंट 2-2, 3-3, 4-4 साल से एग्ज़ाम की तैयारी कर रहा है, उसे पता है कि उसे क्या चाहिए। जो बच्चा 2 साल अपनी कोचिंग, अपने परिवार को छोड़कर, सब चीज़ें छोड़कर तैयारी में लगा होता है, वो बच्चा अगर लास्ट में जाकर पेपर छोड़ देगा तो it is very obvious कि उसके मेंटल स्ट्रेस बहुत हाई हो जाता है और वो कुछ गलत कदम उठाने की कोशिश करता है। एक मिडिल क्लास फैमिली से आया हुआ बच्चा साल का लाख, 2 लाख, 5 लाख रुपया खर्चा करते हैं उसके पेरेंट्स, उसकी मेंटल कंडीशन बहुत वीक हो जाती है। गवर्नमेंट को चाहिए कि वो स्टूडेंट्स के साथ मिलकर इसका सॉल्यूशन निकाले। पेपर लीक हर स्टेट में हो रहा है, सेंट्रल में हो रहा है, सब जगह हो रहा है। सभी गवर्नमेंट्स को, स्टेट गवर्नमेंट्स को, सेंट्रल गवर्नमेंट्स को मिलकर इसके लिए एक अच्छी सी कमेटी बनानी चाहिए और इसका सॉल्यूशन निकालना चाहिए।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.